ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଗୋଟେ ଗୌରିକୀକରଣ କରିକି ଶିକ୍ଷା ବ୍ୟବସ୍ଥାକୁ ନ୍ୟାୟ ମିଳିଛି। ଏ ଲଢେଇ ଏଇଠୁ ଆରମ୍ଭ ହେଲା। ଯୋଉ 22 ଜଣ ପିଲା ଆତ୍ମହତ୍ୟା କରିଛନ୍ତି, ସେଇ 22 ଜଣ ପିଲାଙ୍କର ଯୋଉ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ନ ଦିଆଯାଇଛି, ପ୍ରଥମ ସେଲିବ୍ରେସନ। ଆଗାମୀ ସମୟରେ ଓଡ଼ିଶାରେ ନିଟ୍ଠୁ ଆହୁରି ବଡ ସ୍କାମ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି କଥା। ମା ସମଲେଶ୍ୱରୀଙ୍କ ପାଖରେ ମଥା ଟେକିକି ଆସିଥିଲି, ମା ଲୋ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାକୁ ଯିଏ ଲଜ୍ଜିତ କରୁଥିଲେ, ଓଡ଼ିଶାକୁ ଯାହା ପାଇଁ ନିନ୍ଦିତ ଥିଲେ, ମୁଁ 2 ଦିନ ତଳେ ସମ୍ବଲପୁର ଯାଇଥିଲି। ମୁଁ ଆଜି ସାଲ୍ୟୁଟ କରୁଛି ଯନ୍ତର ମନ୍ତରରେ ଥିବା ସେ ଯୋଦ୍ଧାମାନଙ୍କୁ, ଯୋଉ ଯୋଦ୍ଧାମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଆପଣ ଦେଖୁଛନ୍ତି। ଆଜି ଓଡ଼ିଶା ଏମାନଙ୍କ ପାଇଁ ନିନ୍ଦିତ। ମା 2 ଦିନ ଭିତରେ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି, ସେ ମୁଣ୍ଡ ନୁଆଇଛନ୍ତି। ଜେନଜି ଜେନ୍ ଆଲଫାଙ୍କ ପାଇଁ ଉଦାହରଣ, ଜେନଜି ବୟୋଜ୍ୟେଷ୍ଠ ମାନଙ୍କ ପାଇଁ ଉଦାହରଣ। ବିଜେପି ସରକାର ପତନ ଆରମ୍ଭ ହେଲା ଏବଂ ଏ ଲଢେଇ ଆଗାମୀ ସମୟରେ ଜେନଜି ଲଢିବେ। ପହଞ୍ଚେଇଲେନି ସେତେବେଳେ Instagram, Facebook, social media handle ସରକାରଙ୍କୁ ଧୂଳି ଚଟେଇଲା।